ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1146 ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ତ ଯେଉଁଟା ଆମେ ଆପଣଙ୍କ ସହ ସେୟାର କରିଯାଉଛୁ। ତ ଆଜି ହାଇସ୍କୁଲ ଟିଚର ପାଖାପାଖି ଆପଣଙ୍କର ସ୍କୋର, ଆପଣ ଯାହା ସବୁ ଭୋଟିଂ କରିଥିଲେ, ତ ସେଇ ଅନୁସାରେ ଆପଣଙ୍କର approximate cut off, tentative cut off ଆମେ ଆଲୋଚନା କରିସାରିଛେ। ତା ଉପରୁ ଯେଉଁମାନଙ୍କର ଅଛି, ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ତ ଆମ ସହ ଯୋଡ଼ି ହେଇପାରିବେ ଆପଣ। କୌଣସି ବି ଆପଣ ମେନ୍ ବ୍ୟାଚ୍ ହିନ୍ଦୀ ହଉ, ସାଂସ୍କ୍ରିଟ ହଉ, ଫିଜିକାଲ୍ ଏଜୁକେସନ୍ ହଉ, ଆର୍ଟ୍ସ PCM CZ ହଉ, ଆପଣଙ୍କର ଆପଣ ଦେଖୁଛନ୍ତି ଆର୍ଟ୍ସ PCM CZ ଆମେ ଷ୍ଟାର୍ଟ କରୁଛୁ ଆପଣଙ୍କର ରିଭିଜନ୍ କ୍ଲାସ୍, କାହିଁକିନା ଆମେ କନସେପ୍ଟ କ୍ଲାସ୍ ଆପଣ ସବୁ ଆଭେଲେବୁଲ୍ କରିସାରିଲୁଣି। କାହିଁକିନା ଆପଣଙ୍କର ଆଉ ଯଦି ମୁଁ କହିବି, ବର୍ତ୍ତମାନଠୁ ପାଖାପାଖି ମାନେ ମାସେ ବି ମାନେ ଆପଣ ଦିଅନ୍ତୁ ସମୟ, ଆପଣଙ୍କୁ ଏକ୍ଜାମ୍ କରାଯିବ। ତେଣୁ ମାସେ ଭିତରେ ଆପଣଙ୍କ ରିଭିଜନ୍ ଆମେ କରେଇବୁ। ଆପଣଙ୍କର କେତେଟା MCQ revision class and ତା ସହ previous year question revision class, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତା ସହିତ ଆପଣ କନସେପ୍ଟ କ୍ଲାସ୍ କମ୍ପ୍ଲିଟ୍ ପାଇବେ। ଆଉ ଯଦି ଆପଣ ଚାହୁଁଛନ୍ତି ମାନେ ମକ୍ ଟେଷ୍ଟ ନେବା ପାଇଁ, OAVS ହଉ, ହାଇସ୍କୁଲ ଟିଚର୍ ହଉ, ଆପଣ CEI mock test download କରନ୍ତୁ। ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ତା ସହିତ ଆଉ ଗୋଟେ କଥା କହୁଛି, PO, JT, OAVS, OSS, OTET ସବୁ ପ୍ରକାର ଆପଣଙ୍କର କୋର୍ସ ଆଭେଲେବୁଲ୍ ଅଛି, ଆପଣ ଯୋଗାଯୋଗ କରିପାରିବେ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଆଜିର ଚିଠି ଯଦି ଦେଖିବେ ଆପଣ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ କରାହେଇଛି regarding draft Odisha Secondary Method of Recruitment Condition Service Rule 2020 ଆପଣଙ୍କର ଚେଞ୍ଜ କରାଯିବ। ମାନେ inviting reference subjected above, I am directed to say that a meeting was held on 21/1/2023 under the chairmanship of Sri Ashwini Kumar Mishra, IAS region Additional Secretary to Government SME Department, in the office chamber for discussion on the draft Odisha Secondary Education Method of Recruitment and Condition Service 2020 and as decided in the aforesaid meeting, in the view of major changes in the recruitment process of government secondary teachers as well as other important points, it requires further modification, addition, deletion according to department. ତେଣୁ ଏ ରିଗାର୍ଡ଼ିଂ ମିଟିଂ ଅଛି 23 ମାର୍ଚ୍ଚରେ ଆପଣଙ୍କର 11ଟା ସମୟରେ ଯେଉଁମାନେ ଯୋଗ ଦେବେ। ତ ମୁଁ ଏଠି କହି ରଖିବାକୁ ଚାହିଁବି, ଆପଣଙ୍କର ସର୍ଭିସ୍ କଣ୍ଡିସନରେ ଦୁଇଟି ଏକ୍ଜାମ୍ ଆଡ଼୍ ହେଇଥିଲା। ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଆସିବ LTR, ସେଇଟା ଭେରି ଫାଷ୍ଟ ଗଭର୍ଣ୍ଣମେଣ୍ଟ କରିବାକୁ ଚାହୁଁଛି। ଆଣ୍ଡ SSBର ରିକ୍ରୁଟମେଣ୍ଟ ଆପଣ ଜାଣିଛନ୍ତି, SSB offline exam କରାଏ, ତା ସହିତ ଇଣ୍ଟରଭ୍ୟୁ କରାଏ। ତ ଏକ୍ଜାମ୍ ସହ SSBର ମୁଁ କହିସାରିଛି ଆପଣଙ୍କୁ, ଏକ୍ଜାମ୍ ସହିତ ଇଣ୍ଟରଭ୍ୟୁ ଆଣ୍ଡ OSSCର ସିଙ୍ଗିଲ୍ ଏକ୍ଜାମ୍। ତ ଆପଣଙ୍କର ସେଇ ଜିନିଷ କରିବେ ଆଉ ବୁଲେଇ ବଙ୍କେଇ ଦୁଇଟା ଏକ୍ଜାମ୍ କରିବାର କ'ଣ କାମ ଥିଲା? ନହେଲେ ସିଙ୍ଗିଲ୍ ଏକ୍ଜାମ୍ କରିଥିଲେ, ଆପଣଙ୍କର ସେଇ ପ୍ୟାଟର୍ନରେ କରିଥିଲେ, ଏତେବେଳକୁ ଗୋଟେ ଏକ୍ଜାମ୍ ଦେଇକି ପିଲା ଜଏନିଂ, ଏଇ ରେଜଲ୍ଟ ବାହାରିଥାନ୍ତା, ପିଲା ଜଏନିଂ କରିଥାନ୍ତେ। ଯାହା ବି ହଉ, ପୁଣି ଆପଣଙ୍କର ଚେଞ୍ଜ ହେଉଛି ରିକ୍ରୁଟମେଣ୍ଟ ରୁଲ୍। ଆଣ୍ଡ ଫାଇନାନ୍ସ ଡିପାର୍ଟମେଣ୍ଟର ଆଜିର ଚିଠି ଦେଖିବେ ଆପଣ, ରହିଛି electric motor vehicle advance for state government employees regarding। ତ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନେ ଇଲେକ୍ଟ୍ରିକ୍ ମୋଟର ଭେହିକିଲ୍ ସେମାନେ ଆଣିପାରିବେ। ଆଉ ସେଥିପାଇଁ ଆଡ଼ଭାନ୍ସ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ପଇସା ଦେବ, ତ ସେ ପଇସାରେ ଆଣିବେ ଆଣ୍ଡ ପ୍ରତି ମାସରେ ତାଙ୍କର ପଇସା ସୁଝିବ। ଆଣ୍ଡ ଦେଖନ୍ତୁ, advance purchase electric vehicles for the state government employee will be available only up to 31st December 2025, and the application received after the expiry of the policy will not be considered. The ଯାହା ଯାହା interest free advance for the purchase of electric off-road motor car will be available only for group A, group B category. Group A, group B category ପାଇଁ car available ଅଛି, ଆପଣ ଆଣିପାରିବେ। And the advance amount is limited up to 75% the cost of electric vehicle. ଆପଣଙ୍କର maximum to maximum 15 lakh ଦେବ ଗଭର୍ଣ୍ଣମେଣ୍ଟ ଦେବ। And the interest of free advance for ଆପଣଙ୍କର ଇଣ୍ଟରେଷ୍ଟ ଫ୍ରି ରହିଛି, ଆପଣ କୌଣସି ପଇସା ଦେବାକୁ ପଡ଼ୁନି ଇଣ୍ଟରେଷ୍ଟ। ତ ଏଠି ଆପଣଙ୍କର ଇଲେକ୍ଟ୍ରିକ୍ ମୋଟର ଭେହିକିଲ୍ ଆପଣ ଗ୍ରୁପ୍ C D ଏମ୍ପ୍ଲୟୀମାନଙ୍କ ପାଇଁ କେବଳ ବାଇକ୍ ଆପଣ ଆଣିପାରିବେ, ବାଇକ୍, ସ୍କୁଟି ଏସବୁ ଆଣିପାରିବେ। ତ ଏଥିପାଇଁ ଆପଣଙ୍କୁ ମାନେ ସବଜେକ୍ଟ ରହିଛି ଆପଣଙ୍କର ମ୍ୟାକ୍ସିମମ୍ 75%, ମାନେ 2 ଲାଖ ଦେବ। ମାନେ ଗ୍ରୁପ୍ ବି ଏମ୍ପ୍ଲୟୀଙ୍କୁ 15 ଲକ୍ଷ ଟଙ୍କା ଦେବ, ଗ୍ରୁପ୍ ସି ଏମ୍ପ୍ଲୟୀଙ୍କୁ 2 ଲକ୍ଷ ଟଙ୍କା ଦେବ। ତ ଆପଣ ଆଣିପାରିବେ। ସେ ଆମାଉଣ୍ଟ ଆପଣଙ୍କର 100% ଆପଣଙ୍କର ଆକାଉଣ୍ଟରୁ ପ୍ରତି ମାସରେ ଆପଣ ଯେଉଁ ସାଲାରୀ ଆସିବ, ସେଇଠୁ ଆପଣ କଟି ଚାଲିବ। ଏଇ କଣ୍ଡିସନ୍ ଆପଣ ଦେଖିଛନ୍ତି, ଯେଉଁମାନେ ଆଣିବାକୁ ଚାହୁଁଛନ୍ତି ଆଣିପାରିବେ, ଠିକ୍ ଅଛି। ମୋଟର ଭେହିକିଲ୍ ଆପଣଙ୍କର ଆପ୍ଲାଏ ପ୍ରଥମେ କରିବେ ଡିପାର୍ଟମେଣ୍ଟରେ, ଦେନ୍ ଆପଣଙ୍କର ପଇସା ଆସିଲେ ଆପଣ ଆଣିପାରିବେ। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଜଗତସିଂହପୁର ଚିଠି ରହିଛି ଆପଣଙ୍କର ଉତ୍କଳ ଦିବସରେ କମ୍ପିଟିସନ୍। ତ ଏମାନେ ଜାଣିବା ଉଚିତ, ଆଟଲିଷ୍ଟ ଆପଣଙ୍କର କାଣ୍ଡ ଜ୍ଞାନ ଥିବା ଦରକାର ଯେ ଉତ୍କଳ ଦିବସ ଗୋଟେ ଆମେ ସ୍କୁଲରେ ଅବଜରଭେସନ୍ ତ କରୁଛୁ, ବଟ୍ ସେଇଟା ଗୋଟେ ଛୁଟି ଦିନରେ, ହଲିଡ଼େ ଲିଷ୍ଟରେ ଉତ୍କଳ ଦିବସ ଅଛି, ଛୁଟି ଦିନରେ ଯାଉଛି। ତ ଏଇ ଛୁଟି ଦିନରେ କମ୍ପିଟିସନ୍ ରଖିବା, ପୁଣି 10ଟାରୁ 4ଟା ନୁହେଁ, ଏଠି 9ଟାରୁ ସନ୍ଧ୍ୟା ହେଇଯିବ ଖଟୁ ଖଟୁ। ତ ଏଇଭଳିଆ ଗୋଟେ ମାନସିକ ସ୍ତରରେ ନିର୍ଯାତନା ଦେବାର ଅର୍ଥ କ'ଣ? ଏବଂ ଆପଣ ନେକ୍ସଟ ଦେଖିବେ ଯଦି, ଗୋଟେ ଗାଇଡ଼ଲାଇନ୍ ଆଜି ଆସିଛି, maintenance the asset during summer vacation। Summer ଭ୍ୟାକେସନ୍ରେ କେମିତି ଆପଣଙ୍କର ସ୍କୁଲରେ ଯାହା ଯାହା ଆସେଟ୍ ଅଛି, ଆପଣ ତାକୁ ମାନେ ମେଣ୍ଟେନାନ୍ସ ଦେବେ। ଗତ ଆପଣଙ୍କ ବର୍ଷ ଦେଖିଛନ୍ତି, ଭ୍ୟାକେସନ୍ ସମୟରେ ଗୋଟେ ସ୍କୁଲରେ ଚୋରି ହେଇଥିଲା ବୋଲି ସେ ହେଡ଼ମାଷ୍ଟର ସସ୍ପେଣ୍ଡ ହେଇଥିଲେ। ହେଡ଼ମାଷ୍ଟର କ'ଣ ଜଗିକି ବସିବେ ସ୍କୁଲରେ? ଛୁଟି ସାରା ଜଗିକି ବସିବେ? ରୋଷ୍ଟର ତ ଡ୍ୟୁଟି କରୁଛନ୍ତି ଟିଚର ମାନେ ଛୁଟିରେ। ରୋଷ୍ଟର ଡ୍ୟୁଟି 10ଟା 4ଟା କଲେ, ବଟ୍ ରାତିରେ ଚୋରି ହେଲା, ରାତିରେ କ'ଣ କରିବେ ଟିଚର ମାନେ? ସେଇଠି ସପ ପକେଇ ଶୋଇବେ। ଓକେ, ଆଣ୍ଡ ଆପଣ ଦେଖିପାରୁଛନ୍ତି, ଏଇଭଳି ଆପଣଙ୍କର ସ୍ଥିତି ଉପୁଜିଛି, ଯେଉଁଟାକି ସ୍ମାର୍ଟ କ୍ଲାସରୁମ୍, ଆପଣଙ୍କର science library, e library, running water facility, toilet ସବୁ ଜଗିବେ ଶିକ୍ଷକମାନେ। ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଆପଣଙ୍କର ହେଡ଼୍ ଟିଚର ଆପଣଙ୍କର ଏନସିଓର କରିବେ କିଭଳି ଆସେଟ୍ ଆପଣଙ୍କର ସେଫଲି ରହିବ। And teachers roster duty maintain କରିବେ, ପ୍ୟାନେଲ୍ କରିକି ରୋଷ୍ଟର ଡ୍ୟୁଟି ମେଣ୍ଟେନ୍ କରିବେ। ତା ଚିଠି ବି ଆସିଯାଇଛି SMDCର। And night watchman cum sweeper ଆପଣଙ୍କର ମାସେ ପାଇଁ ଏନଗେଜ୍ କରିବେ ସ୍କୁଲ ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟରୁ। ତ ଏଇ ଦେଖୁଛନ୍ତି, ବିଓ ଏବିଓ ଏଇଟା ଏନସିଓର କରିବେ। ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି କରାଯାଇଛି। ନେକ୍ସଟ ରହିଛି ଆପଣଙ୍କର ଆଜି କନେଷ୍ଟବଳର ଏକ୍ଜାମ୍ ରେଜଲ୍ଟ ଆସିସାରିଛି। ଆପଣଙ୍କ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ବି ଆପଣ ଜାଣିସାରିଛନ୍ତି। ସମସ୍ତଙ୍କୁ ଏଭଳି ମେଲ୍ ଆସିଥିଲା। ବଟ୍ ଯେତିକି ପିଲା ସିଲେକ୍ସନ୍ ହେଇଛନ୍ତି, ସେଥିରେ ଫିଜିକାଲ୍ ହେବ। ଫିଜିକାଲରେ ଯେଉଁମାନେ କଟିବେ, ତାପରେ ପୁଣି ଆଉ ଗୋଟେ ମେରିଟ୍ ତିଆରି କରାଯିବ। ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି, ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ପୋଲିସ ବୋର୍ଡ଼। ଏଇଟା ରହିଛି ଆଡ଼ଭର୍ଟାଇଜମେଣ୍ଟ 30/12/2022ରେ ଯେଉଁ ଆସିଥିଲା ସିଭିଲ୍ କନେଷ୍ଟବଳର। ତାର physical efficiency test is given at least the district against each district in the examination notification panel ମାନେ ସର୍ଟଲିଷ୍ଟ ହେଇଛନ୍ତି। ତ ଆପଣଙ୍କର candidate can also log in the website, user ID password ଦେଇକି ଆପଣ ଲଗ୍ଇନ୍ କରିକି ଆପଣ ଦେଖିପାରିବେ ନିଜର ଆଡ଼ମିଟ୍ କାର୍ଡ଼ ଦେଇକି ଯେ physical efficiency test will be issued admit card shortly। ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବି ଇସ୍ୟୁ ହେଇଗଲା ଆଜି। ଆଜି ରେଜଲ୍ଟ ବାହାରିଲା, 26ରେ ଏକ୍ଜାମ୍, 20 ଦିନ ରେଜଲ୍ଟ ବାହାରିଲା ଆଣ୍ଡ ଫିଜିକାଲ୍ ଏଫିସିଏନ୍ସି ଇସ୍ୟୁ ହେଇଗଲା। ଆପଣ ଜାଣିଛନ୍ତି, ଜେଲ୍ ଅର୍ଡ଼ର ଇସ୍ୟୁ ଏଇଟା 7 ଦିନ 6 ଦିନ ଦିଆଯାଇଥିଲା, ଏଇଟା ବି ସେୟା ହେଇଥିବ। ଓକେ, ଆଣ୍ଡ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଯେଉଁ ଦାବି ରହିଛି ଯେ ପ୍ରାଥମିକ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ଉଠାଗଲା ନାହିଁ, ଗ୍ରେଡ୍ ପେ ବୃଦ୍ଧି କରାଗଲା ନାହିଁ, କିଛି ଦାବି ପୂରଣ କରାଗଲାନି। ସେଥିପାଇଁ ସେମାନଙ୍କର ମାନେ ଦାବି ରହିଛି ଯେ ଆମେମାନେ କୌଣସି ଡ୍ରେସ୍ କୋଡ଼୍ରେ ଯିବୁନି, ବିନା ଡ୍ରେସ୍ କୋଡ଼୍ରେ ଯିବୁ ଆଣ୍ଡ କୌଣସି ଦାୟିତ୍ୱ ନେବୁ ନାହିଁ। ବଟ୍ ଏଇ ଜିନିଷଟାକୁ ସବୁ ଜାଗାରେ ପାଳନ କରି ହେଉନାହିଁ। ତ ଧନ୍ୟବାଦ ସମ୍ବାଦ ଖବରକାଗଜକୁ ଯେ ପୁରା ବ୍ରିଫଲି ପ୍ରକାଶ କରିଛନ୍ତି, ଲେଖିଛନ୍ତି। କେବେ କୌଣସି ଖବରକାଗଜ ବ୍ରିଫଲି ଲେଖେନି। ଏଇ ସମ୍ବାଦ ଲେଖିଛି ଯେ 2010 ମସିହାରେ ଅପରାଜିତା ଷଡ଼ଙ୍ଗୀ ଥିବା ସମୟରେ ଶିକ୍ଷକ ନେତାମାନଙ୍କୁ, ଶିକ୍ଷକମାନଙ୍କୁ ଡକାଯାଇଥିଲା ଯେ ଡ୍ରେସ୍ କୋଡ଼୍ ପିନ୍ଧିବା ପାଇଁ, ଯେହେତୁ ସେତେବେଳେ ସମସ୍ତେ ବିଭିନ୍ନ ବିଭିନ୍ନ ଡ୍ରେସ୍ ପିନ୍ଧିକି ଆସୁଥିଲେ ତା ପୂର୍ବରୁ ଏବଂ ସେମାନେ ରାଜି ହେଇଥିଲେ। କୌଣସି ଗେଜେଟ୍ ନୋଟିଫିକେସନ୍ ବାହାର ନଥିଲା, କୌଣସି ଡିପାର୍ଟମେଣ୍ଟାଲ ଚିଠି ହେଇନଥିଲା ୟୁନିଫର୍ମ ପିନ୍ଧିବା ପାଇଁ। କେବଳ ମୁଖ୍ୟମନ୍ତ୍ରୀ ଏସ୍ ସି ଆପଣଙ୍କର ମିଡ଼ିଆରେ ଅପିଲ କଲେ ଆଣ୍ଡ ଶିକ୍ଷକମାନେ ରାଜି ହେଇକି ପିନ୍ଧିକି ଆସିଲେ। ତେଣୁ ସେଇ ବେସିସ୍ରେ ଡ୍ରେସ୍ ଯଦି ନ ପିନ୍ଧାଯାଏ ଡ୍ରେସ୍ କୋଡ଼୍, କୌଣସି କେହି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। କିନ୍ତୁ ଏଇଟା ଗୋଟେ ଯେଉଁ RTI letter ଆପଣ ବି ଦେଖିଛନ୍ତି, ସେଇଟା ବି ବର୍ତ୍ତମାନ ପ୍ରମାଣିତ ହେଇଗଲା। ତେଣୁ ଗୋଟେ କଥା ଯେ ବର୍ତ୍ତମାନ ଆପଣ ଡ୍ରେସ୍ କୋଡ଼୍ ପିନ୍ଧନ୍ତୁ ନ ପିନ୍ଧନ୍ତୁ, କେହି କିଛି କରିପାରିବେନି। ତ ମୁଁ ଆଉ ଗୋଟେ ଭିଜୁଆଲ୍ ବର୍ତ୍ତମାନ ଦେଖିବି, ଆପଣ ଦେଖିନେବେ। ଆଉ ଗୋଟେ କଥା, ସରକାର ଯଦି ଯୋଜନା ଭିତ୍ତିକ କହୁଛନ୍ତି, ଆପଣଙ୍କର ସ୍କିମ୍ ଅଣ୍ଡର ଆପଣ ସ୍କିମ୍ରେ ଆସୁଛନ୍ତି, ତାହେଲେ ସବୁ କେନ୍ଦ୍ରୀୟ ଯୋଜନା ରାଜ୍ୟ କେନ୍ଦ୍ର ସରକାର ଦେଉଛନ୍ତି 60%, ରାଜ୍ୟ ସରକାର 40%। ତେଣୁ କେନ୍ଦ୍ର ସରକାରଙ୍କ ଯେତେ ଯୋଜନା ଅଛି, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣଙ୍କର PM କିଷାନ ଯୋଜନା, ଯେତେ ଯେଉଁ ଅଟଳ ପେନସନ୍ ଯୋଜନା, ନବୀନ ବାବୁଙ୍କର ମାନେ ଅଙ୍ଗନବାଡ଼ି ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା, ସବୁ ଶିକ୍ଷକମାନଙ୍କୁ ଦିଆଯାଉ। ସେମାନେ କେମିତି ଚଳିବେ ନହେଲେ? ତେଣୁ ଯୋଜନା ମାନେ ସବୁ ଯୋଜନା ଏସବୁ କରିକି ଶିକ୍ଷକମାନଙ୍କୁ ଦେଲେ ସେମାନେ ରାସନ କାର୍ଡ଼ ଖଣ୍ଡେ ଲେଖା ଶିକ୍ଷକମାନଙ୍କୁ ଦିଆଯାଉ, ସେମାନେ ଚାଉଳ ଗଣ୍ଡେ ଲେଖା ପାଇବେ। ତେଣୁ ଯୋଜନା ଭିତ୍ତିକ, ତେଣୁ ସବୁ ଯୋଜନା କରାଯାଉ। ଆଟଲିଷ୍ଟ ଗୋଟେ ନିଜର ଗଣତାନ୍ତ୍ରିକ ଉପାୟରେ ନିଜକୁ ପ୍ରତିବାଦ କରିବାକୁ ସରକାର ରୋକୁଛନ୍ତି ଏବଂ ଶିକ୍ଷକମାନଙ୍କର ଏକତା ହେଇପାରୁନି। ସେମାନେ ଗୋଟେ ଜିନିଷ ଯେଉଁଟା ରୁଲ୍ ସେମାନେ ପାଳନ କରିପାରୁନାହାନ୍ତି। ତେଣୁ ଲାଗୁନି ଆପଣମାନେ ସମସ୍ତେ ଏକତ୍ରିତ ନହେଲେ, ସମସ୍ତ ସବୁ ମନ ଏକ ନହେଲେ କିଛି ଗୋଟେ ବଡ଼ ଧରଣର ହେଇପାରିବ। ଠିକ୍ ଅଛି, ବର୍ତ୍ତମାନ ଦେଖିନେବା କିଛି ସେ ଭିଜୁଆଲଟି। ଓକେ, ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାହେଇଛି ଏଇ ରିଗାର୍ଡ଼ିଂ ସେ ସ୍କୁଲ ନଥିଲେ ବୋଲି ଆପଣଙ୍କର କରାହେଇଛି। କେଉଁ କାରଣରୁ ନଥିଲେ, କ'ଣ ନଥିଲେ, ଏଇଟା ପରବର୍ତ୍ତୀ କଥା, ଆମେ ଜାଣିନେ, ସେ ବିଷୟରେ କିଛି ବ୍ରିଫଲି ଲେଖାଯାଏ ନାହିଁ। ଓକେ।
ଆଜି ସିଭିଲ୍ ଡ୍ରେସ୍ରେ ଆସିବାର କାରଣ କାଣା ସ୍କୁଲରେ?
ମେନଲି ଗୋଟେ କଥା ସାର୍, ଆମେ ଗତ 15 ତାରିଖ ଭୁବନେଶ୍ୱରରେ ଗୋଟେ ରେଲି ହେବାର ଥିଲା, ଯେନ୍ଟାକି କମିଶନର ଅଫ୍ ପୋଲିସ ଆମକୁ ପରମିସନ୍ ନାଇଁ ଦେଲା। ଆମେ ହେଉଛୁ ପ୍ରାଥମିକ ମିଳିତ ଶିକ୍ଷକ ସଂଘର ସବୁ ଶିକ୍ଷକମାନେ, ଯେନ୍ମାନେ କି ଆମେ NPS ଅଣ୍ଡରରେ ଆସୁଛୁ। ଆମର ତିନି ଗୋଟି ଦାବି ଥିଲା, ଯେନ୍ ଦାବିକେ ନେଇକରି ଆମେ ଗୋଟେ ଆନ୍ଦୋଳନଟେ କରବାର୍ ଲାଗି ଭୁବନେଶ୍ୱରରେ ଆମେ ଗୋଟେ ପ୍ରୋଗ୍ରାମଟେ କରାହେଇଥିଲା। କିନ୍ତୁ ଆମକୁ କମିଶନର ପୋଲିସ ସେ ପରମିସନଟା ଦେଇନଥିଲେ। ତାପରେ ଆମେ ଗୋଟେ ଆମର ସଂଘ ଗୋଟେ ନିଷ୍ପତ୍ତିଟେ ନେଲା ଯେ ସରକାରଙ୍କୁ ଆମେ କାଣା କର୍ମୁ, ଗୋଟେ ପ୍ରତିବାଦ କର୍ମୁ। ତ ସମସ୍ତେ କାଣା କରିଛୁ, ଆଜି କିଏ ୟୁନିଫର୍ମ ନାଇଁ ପିନ୍ଧିକରି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗୋଟେ ପ୍ରତିବାଦଟେ କର୍ମୁ ବୋଲି ସ୍କୁଲକେ ଆସିଛୁ। ଆର୍ ଆମର ସେ ତିନି ଗୋଟି ଯେନ୍ ଦାବି ଥିଲା, ପ୍ରଥମ ଦାବି ହେଲା ଯେ ଆମର ଯେଉଁ ଶିକ୍ଷା ସହାୟକ ପିରିୟଡ଼ ଯେଉଁ 6 ବର୍ଷ ଆମର କଣ୍ଟ୍ରାକ୍ଚୁଆଲରେ ପଲେଇ ଯାଉଛେ, ସେଟା ଆମର ମୂଳ ଚାକିରିରେ ଗଣନା ନାଇଁ ହେବାର୍, ସେଟାକେ ଆମେ ଗଣନା କରବାର୍ ଲାଗି ସରକାରଙ୍କୁ ଆମେ ଦାବି କରିଥିଲୁ। 2 ନମ୍ବର ଦାବି ହେଲା, ସେ ଛଅଟା ଇନକ୍ରିମେଣ୍ଟକେ ସାମିଲ କଲା ପରେ ଆମକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବାର୍ ଲାଗି ଆମେ ସରକାରନ ଦାବି ଜଣେଇଥିଲୁ। ତାପରେ ଲାଷ୍ଟ ହେଲା ଆମର 3 ନମ୍ବରଟା, ପୁରୁଣା ପେନସନ୍କେ ଲାଗୁ କରବାର୍ ଲାଗି ଆମେ ସରକାରକେ ଗୁହାରି କରିଥିଲୁ। ତ ତାର ଆଗରୁ ଆମେ ଗୋଟେ ଆନ୍ଦୋଳନଟେ କରିଥିଲୁ, ଗୋଟେ ମାସ୍ ଲିଭ୍ଟେ ଥିଲା ସମସ୍ତଙ୍କର। ସରକାର ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଥିଲେ ଆମକୁ ଯେ କିଛି ନା କିଛି ଗୋଟେ କର୍ମୀ ବୋଲିକରି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆମର କୌଣସି ପ୍ରକାର ଦାବିକେ ପୂରଣ ନାଇଁ କରି। ସେଥିପାଇଁ ଆମେ ଏଇଟା ଶାନ୍ତି ରୂପେ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗୋଟେ ଏଇଟା ପ୍ରତିବାଦ କରୁଛୁ।
ଦେଖିନେଲେ, ମ୍ୟାଟ୍ରିକ୍ ପରୀକ୍ଷାରେ ମନମାନି ସନ୍ଦେହରେ ଡିଓଙ୍କର ଫ୍ଲାଇଂ ସ୍କ୍ୱାଡ୍ ବର୍ତ୍ତମାନ ମାଧ୍ୟମିକ ନିର୍ଦ୍ଦେଶକ ଖପା। ଅର୍ଥାତ୍ ଯେଉଁଟା ଆପଣଙ୍କର ଡିଓମାନଙ୍କ ଦ୍ୱାରା ସ୍କ୍ୱାଡ୍ ଗଠନ କରାଯାଇଛି, ସେମାନେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି କାହାକୁ MP କରିନାହାନ୍ତି। କିନ୍ତୁ ଯେଉଁ ସ୍କ୍ୱାଡ୍ଟି ଆପଣଙ୍କର DSC ପକ୍ଷରୁ ପଠାଯାଉଛି ବା BSC ପକ୍ଷରୁ ପଠାଯାଉଛି, ସେ ସ୍କ୍ୱାଡ୍ MP କରୁଛନ୍ତି। ଅର୍ଥାତ୍ ସ୍ପଷ୍ଟ ଏଠି ପ୍ରମାଣିତ ଯେ ସବୁ ସଲାସୁତୁରାରେ ଚାଲିଛି। ଡିଓଙ୍କ ଅଫିସରେ ଯେଉଁ ସ୍କ୍ୱାଡ୍ ଅଛନ୍ତି, ସେ ଆମେ ଯିବୁନି, ଆମେ କିଛି ଆକ୍ସନ୍ ନେବୁନି, ତୁମେ ଯାହା କରୁଛ କର। ତ ଏଇଭଳି ଆପଣଙ୍କର ସଲାସୁତୁରା ଚାଲିଛି, ଯେଉଁଥିପାଇଁ କି ଡାଇରେକ୍ଟର ଅଫ୍ DSC ଖପା ହେଇଛନ୍ତି ଡିଓମାନଙ୍କ ଉପରେ, 18 ଜଣ ଡିଓଙ୍କୁ ତାଗିଦ କରିଛନ୍ତି। ଏବଂ ଆସନ୍ତା ଶିକ୍ଷାବର୍ଷରୁ ଆପଣଙ୍କର ସାମ୍ସରେ ନାମ ଲେଖାଇବେ ଓଡ଼ିଆ ବିଦ୍ୟାର୍ଥୀ। ଦୁଇ ନୂଆ ପାଠ୍ୟକ୍ରମ ଆଡ଼୍ ହେବ, ଉଚ୍ଚଶିକ୍ଷା ବିଭାଗରୁ ଅନୁମତି ମିଳିଛି ଏ ନେଇ। ନର୍ସିଂ ନାମଲେଖା ପାଇଁ ପୋର୍ଟାଲ ଖୋଲୁନି, ଅନ୍ଧକାରରେ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। 2023-24 ଶିକ୍ଷାବର୍ଷରେ ନାମଲେଖା ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି। ଷ୍ଟିଅରିଂ କମିଟି ବୈଠକ ଆପଣଙ୍କର ସାମ୍ସର 22ରେ କରାଯିବ। ନେକ୍ସଟ ହେଉଛି ବିପଦ ସଂକୁଳ ଅବସ୍ଥାରେ ବ୍ରିଟିଶ ସମୟର ସ୍କୁଲ। ଶିକ୍ଷାମନ୍ତ୍ରୀ କହିଛନ୍ତି, ଆପଣଙ୍କର 19,000 ସ୍କୁଲ, 19,000 ଗୃହ ଭଙ୍ଗାଯିବ, ଶ୍ରେଣୀ ଗୃହ ଭଙ୍ଗାଯିବ, କାହିଁକିନା ବିପଦ ସଂକୁଳ ଅବସ୍ଥାରେ ଅଛି, ଭାଙ୍ଗିବା ଉଚିତ। ଶ୍ରେଣୀ ବିପଦ ସଂକୁଳ ଅବସ୍ଥାରେ ଅଛି, ପିଲାଙ୍କର ଜୀବନ, ଆମ ଦେଶର ଭବିଷ୍ୟତ, ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଟଲିଷ୍ଟ ଘର ଭାଙ୍ଗିଦେଲା ପରେ ପିଲାମାନେ ପଢ଼ିବେ କେଉଁଠି? କିଛି ଅସୁବିଧା ନାହିଁ, ଆପଣ ନିମାପଡ଼ା ପଳାଇବେ, ସେଠି ପଢ଼ିବାକୁ ଆପଣଙ୍କୁ ଘର ଯୋଗାଇ ଦିଆଯିବ। ଆଣ୍ଡ PM ପୋଷଣ ଦ୍ୱିତୀୟ କିସ୍ତି ପ୍ରଦାନ କରିବାକୁ କେନ୍ଦ୍ରକୁ ଚିଠି କରାଯାଇଛି। ଯେହେତୁ ଆପଣଙ୍କର ଯେଉଁ ପଇସା ବାକି ରହିଛି, ଏଇ କିସ୍ତି ଆପଣଙ୍କର ପାଖାପାଖି 309 କୋଟି ଟଙ୍କା ବାକି ରହିଛି। ଏ କଥା ଆଗରୁ ଦେଖାଯାଉନଥିଲା। ତ ଯେଉଁ ବାକି ରହିଲାଣି PM ଆପଣ ଦ୍ୱିତୀୟ କିସ୍ତି ଯୋଜନା 3-4 ମାସ ହେଲା ବାକି ରହିଲାଣି। କେନ୍ଦ୍ର ଯେତେବେଳେ ଶିକ୍ଷକମାନେ ମନା କଲେ, ଆମେ ହାତରୁ ପଇସା ଖର୍ଚ୍ଚ କରି ମିଡ୍ ଡେ ମିଲ୍ ଦେଇପାରିବୁ ନାହିଁ, ଯଦି ସରକାର ନ ଦେବେ ପଇସା ଆମେ ବନ୍ଦ କରିଦେବୁ, ସେତେବେଳେ ସରକାରଙ୍କୁ ଦେଖାଗଲା। ଏ କେବଳ ରାଜନୀତି, ଜଣେ ଆଉ ଜଣଙ୍କ ଉପରେ ଦୋଷ ନଦେବା ଏବଂ ନିଜେ ଗୋଟେ ପ୍ରସଙ୍ଗକୁ ଏଡ଼େଇ ଯିବା, ଏହା ହିଁ ଆପଣଙ୍କର ଘଟୁଛି ବର୍ତ୍ତମାନ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ଅପହରଣ ଉଦ୍ୟମ, କାର୍ କାଚ ଭାଙ୍ଗି ଖସି ଆସିଲେ ଛାତ୍ରୀ ଏବଂ ସାହସ ଥିବା ପାଇଁ ସେମାନଙ୍କୁ ପ୍ରଶଂସା ବି କରାଯାଇଛି ବିଭିନ୍ନ ସ୍ତରରେ। ଆନ୍ଦୋଳନ ସ୍ଥଗିତ ରଖିଲେ ଆଶାକର୍ମୀ, ସଚିବଙ୍କ ସହ ଆଲୋଚନା କଲା ଆଶାକର୍ମୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। କିଛି ନାହିଁ ଆଜ୍ଞା, ଡ୍ରାଇଭରମାନଙ୍କୁ 3 ବର୍ଷ 3 ମାସ ସମୟ ଦେଲେ, ଶିକ୍ଷକମାନଙ୍କୁ 3 ମାସ ସମୟ ଦେଇଥିଲେ, ତାର ରେଜଲ୍ଟ ଜିରୋ। ଠିକ୍ ଅଛି। ତେଣୁ ଆଜିକାଲି ଆପଣ ଯଦି ଷ୍ଟ୍ରାଇକ୍କୁ ଓହ୍ଲାଉଛନ୍ତି ନା, ଯେପର୍ଯ୍ୟନ୍ତ ଦାବି ସମ୍ପୂର୍ଣ୍ଣ ଭାବେ ପୂରଣ ସେଠି ଡିକ୍ଲାର ନ ହେଇଛି, ନିଷ୍ପତ୍ତି ହେବ, ଆଲୋଚନା ହେବ, ଏଇ କଥାରେ ଉଠିବେ ନାହିଁ। ଓକେ, ତ ନେକ୍ସଟ ହେଇଛି ପରୀକ୍ଷା କେନ୍ଦ୍ର ମୋବାଇଲ ନେଇ ଶିକ୍ଷୟିତ୍ରୀ ଚାକିରିରୁ ନିଲମ୍ବିତ ହେଇଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି ଖଣ୍ଡପଡ଼ା ଅଞ୍ଚଳରେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯେଉଁଟାକି ଆପଣ ସାଙ୍ଗେ ଉପସ୍ଥାପନ କରୁଥିଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଦେଇ ଦିଅନ୍ତୁ। ଧନ୍ୟବାଦ।